ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ମୋର ଏହି ଚ୍ୟାନେଲରେ ଅନେକ ମନ୍ତ୍ର, ଅନେକ ବଶୀକରଣ ମନ୍ତ୍ର ସମ୍ବନ୍ଧରେ ଜାଣିଥିବେ କିମ୍ବା ଦେଖିଥିବେ। ଆଜି ଏହି ଅଧ୍ୟାୟରେ ମୁଁ ଲୁଣ ଦ୍ୱାରା କିପରି ବଶୀକରଣ କରିହେବ ସେ ସମ୍ବନ୍ଧରେ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସେଇ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ମୁଁ କହି ରଖୁଛି କି ଯଦି କୌଣସି ବ୍ୟକ୍ତିର ଯେକୌଣସି ରୋଗ ହୋଇଥାଉ ନା କାହିଁକି, ସେ ସେଥିପାଇଁ ଡକ୍ଟରଙ୍କ ପାଖକୁ ଯାଇ ଚିକିତ୍ସା କରି ବିଭିନ୍ନ ପ୍ରକାର ଔଷଧ ଖାଇଥାନ୍ତି। ଯଦି ସେଇ ଡକ୍ଟର ଏବଂ ଔଷଧ ଉପରେ ଆପଣଙ୍କର ବିଶ୍ୱାସ ନ ରୁହେ, ସେ ଔଷଧ କେବେ ସେହି ରୋଗକୁ ଭଲ କରିପାରିବ ନାହିଁ। କାରଣ ଆପଣ ଯେଉଁ କାମ କରୁଛନ୍ତି ତାକୁ ଯଦି ପଜିଟିଭ୍ ସେନ୍ସରେ ନ ନେବେ ବା ସକାରାତ୍ମକ ଦିଗରେ ଆପଣ ଯଦି ସକାରାତ୍ମକ ଚିନ୍ତାଧାରା ବା ସକାରାତ୍ମକ ଭାବନା ଦ୍ୱାରା ଯଦି ସେ କାମକୁ ଆପଣ କରୁନାହାନ୍ତି, ତେବେ ତା'ର ପ୍ରଭାବ କେବେ ହେଲେ ପଡ଼ିପାରିବ ନାହିଁ। ତେଣୁ ଆପଣ ଯେକୌଣସି କ୍ଷେତ୍ରରେ ବା ଯେକୌଣସି ମନ୍ତ୍ରକୁ ପ୍ରୟୋଗ କରୁଛନ୍ତି, ଆବଶ୍ୟକ ସ୍ଥଳେ ଯେଉଁଠାରେ ପ୍ରୟୋଗ କରୁଛନ୍ତି, ଯଦି କୌଣସି ବ୍ୟକ୍ତିର କୌଣସି ରୋଗ ନଥାଏ, ସେ କେବେ ହେଲେ ଡକ୍ଟର ପାଖକୁ ଯାଇନଥାଏ କି ଔଷଧ ମଧ୍ୟ ଖାଇନଥାଏ। ଯଦି ଖାଇଥାଏ, ତେବେ ତା'ର ନିଶ୍ଚୟ ଶରୀର ପ୍ରତି ଖରାପ ପ୍ରଭାବ ପକାଇବ। ସେହିପରି ଯଦି ଆପଣଙ୍କର କୌଣସି ଆବଶ୍ୟକ ଥାଏ, ତେବେ ଯଦି କୌଣସି ମନ୍ତ୍ରକୁ ପ୍ରୟୋଗ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଥାନ୍ତି, ତେବେ ଯଦି କୌଣସି ମନ୍ତ୍ରକୁ ପ୍ରୟୋଗ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କ ମନ ଭିତରେ ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ ଭାବନା ଦେଇ ସେ ମନ୍ତ୍ରଟିକୁ ପ୍ରୟୋଗ କରିବେ। ନଚେତ ନକାରାତ୍ମକ ଦିଗରେ ବା ନକାରାତ୍ମକ ଭାବନା ନେଇ ସେ ମନ୍ତ୍ରକୁ ପ୍ରୟୋଗ କଲେ ଏହା କେବେ ହେଲେ କାମ କରିବ ନାହିଁ। ଏହା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ପଜିଟିଭ୍ ସେନ୍ସରେ ନେଉଛନ୍ତି, ଆପଣଙ୍କ ଶରୀର ମଧ୍ୟରେ ଗୋଟେ ସକାରାତ୍ମକ ଭାଇବ୍ରେସନ୍ ସୃଷ୍ଟି ହୁଏ, ଯାହାକି କାମଟିକୁ କରିଥାଏ। ଆପଣଙ୍କ ପାଖରେ ଧନ ନଥାଉ, ପଇସା ନଥାଉ, ଆପଣ ଯଦି ଖରାପ ବା ଦୁଃଖରେ ଚଳୁଛନ୍ତି, ଆପଣ ଯଦି ସବୁବେଳେ ମୋ ପାଖରେ ପଇସା ନାହିଁ, ମୁଁ ଗରିବ ଗରିବ, ଆପଣ ଯଦି ସବୁବେଳେ ଏଇ ମନ୍ତ୍ରଟିକୁ ଜପୁଛନ୍ତି, ଆପଣ ଗରିବ ହୋଇଯିବେ। ଆପଣଙ୍କ ପାଖରେ ଧନ ଥାଉ ନଥାଉ, ଆପଣ ସବୁବେଳେ ଖୁସି ରୁହନ୍ତୁ, ଭଗବାନ ଭଲରେ ରଖିଛନ୍ତି, ମୋ ପାଖରେ ଅଜସ୍ର ଧନ ସମ୍ପଦ ଅଛି। ଆପଣ ଏହାକୁ ଚିନ୍ତା କରନ୍ତୁ, ଆପଣଙ୍କ ପାଖକୁ ଧନ ସମ୍ପଦ କୁଆଡ଼ୁ ଉଡ଼ି ଉଡ଼ି ଆସିବ। ତେଣୁ ଆପଣ ଯେଉଁ କାମଟିକୁ କରୁଛନ୍ତି, ଆପଣ ସବୁବେଳେ ସକାରାତ୍ମକ ଦିଗରେ କରନ୍ତୁ। କେବେ ନକାରାତ୍ମକ ଭାବନା ନେଇ କଲେ କୌଣସି କାର୍ଯ୍ୟରେ ଆପଣ ସଫଳ ହୋଇପାରିବେ ନାହିଁ। ଆପଣ ଯେତେବେଳେ ଏଇ ଭିଡ଼ିଓ ଗୁଡ଼ିକ କମେଣ୍ଟ ଦେଉଛନ୍ତି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଆପଣ ସକାରାତ୍ମକ ମନୋଭାବ ନେଇକରି ଆପଣ କମେଣ୍ଟ କରନ୍ତୁ। ଆପଣଙ୍କୁ ଭଲ ଲାଗୁନି, ଆଡ଼ୁ ସାଡ଼ୁ ଖରାପ ଭାଷାରେ ଆପଣ କମେଣ୍ଟ କରୁଛନ୍ତି, ଯେଉଁଗୁଡ଼ାକ ଠିକ୍ କଥା ନୁହଁ ବା ଗ୍ରହଣୀୟ ନୁହଁ। ଆପଣ ଯଦି କୌଣସି ସାଧୁ ସନ୍ନ୍ୟାସୀ ବାବାକୁ ବିଶ୍ୱାସ କରୁନାହାନ୍ତି ବା ସେମାନେ କ'ଣ କହୁଛନ୍ତି ଆପଣ ତାଙ୍କ ବିଷୟରେ ଜାଣିନାହାନ୍ତି, ତେବେ ଆପଣ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁ ନାହିଁ କି ତାଙ୍କ କାମକୁ ନିନ୍ଦା କରନ୍ତୁ ନାହିଁ। ଏହା ଆପଣ ନିଶ୍ଚୟ ଆପଣଙ୍କର ଗୁରୁ ଯିଏ ସେ ପଢ଼ାଇଥିବେ। ତେଣୁ ଆପଣ ବିଶ୍ୱାସ ନ କଲେ ଆପଣ ସେଠାକୁ ଯାଇ ନପାରନ୍ତି, ଆପଣ ତାଙ୍କ କଥାକୁ ଗ୍ରହଣ ନ କରିପାରନ୍ତି। ଆପଣ ତାକୁ ନିନ୍ଦା କରି ପର ଆଗରେ ସେମାନଙ୍କର ନିନ୍ଦା ଗାନ କରନ୍ତୁ ନାହିଁ। ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇବ, ଏହା ନିଶ୍ଚିନ୍ତ କଥା। ତେଣୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭଲ ମତାମତ ଦିଅନ୍ତୁ ବା ଭଲ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗୁନି, ମନକୁ ପାଉନାହିଁ, ବିଶ୍ୱାସ ହେଉନାହିଁ, ତେବେ ଆପଣ କେବେ ହେଲେ ତାହାକୁ ଖରାପ ଭାଷାରେ ବା ଖରାପ କମେଣ୍ଟ କେବେ ହେଲେ ଦିଅନ୍ତୁ ନାହିଁ। ଏହା ଅନ୍ୟମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଆପଣ ମନ୍ତ୍ରଟିକୁ ସକାରାତ୍ମକ ଦିଗରେ କଲେ ନିଶ୍ଚୟ 100% ବା ଯେଉଁଠାରେ ଆବଶ୍ୟକ।
ସେଇଠାରେ ହିଁ ପ୍ରୟୋଗ କରନ୍ତୁ, ନଚେତ ଏହା ମଧ୍ୟ କାମ କରିବ ନାହିଁ। ଆପଣ ଯଦି ବିନା ରୋଗରେ ଆପଣ ଯଦି ଔଷଧ ଖାଉଛନ୍ତି, ସେ କୌଣସି ରୋଗକୁ ତ ଭଲ କରିବ ନାହିଁ, ତା ଶରୀରକୁ ମଧ୍ୟ କ୍ଷତି କରିଥାଏ। ସେହିପରି ଆପଣଙ୍କର ଏ ମନ୍ତ୍ରର ଆବଶ୍ୟକ ନାହିଁ। ଆପଣ ଏ ମନ୍ତ୍ରଟିକୁ ଯଦି ଖେଳୁଆଡ଼ ମନୋଭାବ ବା ଆପଣ ଏହାକୁ ପିଲାଳିଆ ଭାବିକିରି ଆପଣ ଯଦି ପରୀକ୍ଷା କରିବା ଛଳରେ ଏହାକୁ ପ୍ରୟୋଗ କରିବେ, ଏହା କେବେ ହେଲେ କାର୍ଯ୍ୟ କରିବ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଆପଣ କମେଣ୍ଟ କରନ୍ତୁ, ମନା ନାହିଁ, କିନ୍ତୁ ଆଡ଼ୁ ସାଡ଼ୁ ଲେଖି, ଆଡ଼ୁ ସାଡ଼ୁ ଖରାପ ଭାଷାରେ ଲେଖି କମେଣ୍ଟ କରନ୍ତୁ ନାହିଁ। ଆଜି ମୁଁ ଯେଉଁ ଭିଡ଼ିଓଟି କହୁଛି, ଆସନ୍ତୁ ପ୍ରଥମେ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଏହିପରି: ଓଁ ଲୁଣେ ବନ୍ଦଇ ଲୁଣ କରତା, ଲୁଣେ ବନ୍ଦଇ ପାଞ୍ଚ ଦେବତା, ଏ ମନ୍ତ୍ର ଲୁଣ ଯେ ଖାଇବ, ମନ୍ତ୍ରରେ ଘେନି ଦେଶାନ୍ତର ଯିବ। ଏ ଲୁଣ ଘେନି ଚାହିଁବ ଯାହାକୁ, ନିରନ୍ତରେ ବଶ୍ୟ କରିବି ତାହାକୁ, ଲାଗୁ ଲାଗୁ ବୋଲି କାହାର ରାଣ, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ରାଣ। ଆଉଥରେ କହିଦେଉଛି ମନ୍ତ୍ରଟିକୁ, ମନ୍ତ୍ରଟି ମଧ୍ୟ ମୁଁ ସ୍କ୍ରିନ୍ରେ ଲେଖିଦେଇଛି। ଓଁ ଲୁଣେ ବନ୍ଦଇ ଲୁଣ କରତା, ଲୁଣେ ବନ୍ଦଇ ପାଞ୍ଚ ଦେବତା, ଏ ମନ୍ତ୍ର ଲୁଣ ଯେ ଖାଇବ, ମନ୍ତ୍ରରେ ଘେନି ଦେଶାନ୍ତର ଯିବ। ଏ ଲୁଣ ଘେନି ଚାହିଁବ ଯାହାକୁ, ନିରନ୍ତରେ ବଶ୍ୟ କରିବି ତାହାକୁ, ଲାଗୁ ଲାଗୁ ବୋଲି କାହାର ରାଣ, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ରାଣ। ଆପଣ 7 ମୁଠା ସମୁଦ୍ର ଲୁଣକୁ ନେଇ ବା ଯେକୌଣସି ଲୁଣ ନେଲେ ମଧ୍ୟ, ଯଦି ସମୁଦ୍ର ଲୁଣ ନିଅନ୍ତି ଏହା ଅଧିକା ଟିକେ ଭଲ କାର୍ଯ୍ୟ କରିଥାଏ। ଯଦି ସମୁଦ୍ର ଲୁଣ ପାଉନାହାନ୍ତି, ତେବେ ଆମର ପ୍ୟାକେଟ୍ ଲୁଣ ନେଲେ ମଧ୍ୟ ଚଳିବ। ଆପଣ ପ୍ରଥମେ 7 ମୁଠା ଲୁଣକୁ 21 ଥର ଏଇ ମନ୍ତ୍ରକୁ ପାଠ କରିବେ। ପାଠ କରିସାରିଲା ପରେ ଏଇ ଲୁଣ ଅଭିମନ୍ତ୍ରିତ ହୋଇଯିବ। ଆପଣ ଯେତେବେଳେ କୌଣସି ଲୋକକୁ ଖାଦ୍ୟ ଦ୍ରବ୍ୟରେ ଏଇ ଲୁଣ ମିଶାଇକି ଦେବେ, ସେତେବେଳେ ଗୋଟେ ଥର ଏଇ ମନ୍ତ୍ରଟିକୁ ପଢ଼ିଦେବେ। ଯାହାକୁ ଖାଇବାକୁ ଦେବେ, ସେ ନିଶ୍ଚୟ ସବୁଦିନ ପାଇଁ ବଶୀଭୂତ ହେବ ଏବଂ ଆପଣଙ୍କର ବଶତା ସ୍ୱୀକାର କରିବ। ଏହା ବହୁ ପରୀକ୍ଷିତ ମନ୍ତ୍ରଟିଏ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।